ଭାଇକୁ ପୋଲିସ ଆରେଷ୍ଟ କରିକି ନେଇଛନ୍ତି।
ହେଲେ କ'ଣ ପାଇଁ ଅପା?
ସେମାନେ କହୁଛନ୍ତି ଯେ ତୋ ଭାଇ କମିଶନରକୁ କିଡନାପ କରିବା ପାଇଁ ଥାନା ଉପରେ ଆଟାକ୍ କରିଛନ୍ତି ବୋଲି 3 ଜଣ ବାମନ ସାକ୍ଷୀ ଦେଇଛନ୍ତି।
ବାମନ ତିନି ଜଣ ସାକ୍ଷୀ ଅଛନ୍ତି ମାନେ ସେମାନେ ନିଶ୍ଚୟ କୁନା ଆଉ ତା ଭାଇମାନେ ହେଇଥିବେ। ହେଲେ ସେମାନେ ଏମିତି କାହିଁକି କଲେ? ଭାଇ ତ ଏ ଭୁଲ କରିନଥିବେ। ମୁଁ ଭଲ ଭାବରେ ଜାଣିଛି ୟା ଭିତରେ ନିଶ୍ଚୟ କିଛି ନା କିଛି ଗେମ୍ ଚାଲିଛି।
ନୀଲୁ, ତୁ ଯାଇ ଶୁଭକୁ ଥାନାରୁ ଫେରେଇ ଆଣ।
ବୋଉ, ଏ କାମ ମୋ ଦ୍ୱାରା ସମ୍ଭବ ନୁହଁ, କାହିଁକି ନା ମୁଁ ଜଣେ ସସ୍ପେଣ୍ଡେଡ୍ ପୋଲିସ ଅଫିସର।
ମୋ ସ୍ୱାମୀ ତତେ ମୁଣ୍ଡରେ ବସେଇଛନ୍ତି, ତୁ ତାଙ୍କୁ ସାମାନ୍ୟ ଥାନାରୁ ମୁକୁଳେଇକି ଆଣିପାରିବୁନି?
ସରି ଅପା, ମୁଁ ଏବେ ଯେଉଁ ସିଚୁଏସନରେ ଅଛି ମୁଁ ଭାଇଙ୍କ ପାଇଁ କିଛି ବି କରିପାରିବିନି।
ବାह ନୀଲୁ, ତୁ ତାହେଲେ କୋଉ କାମକୁ ନୁହେଁ, ନା ଘରର ଗୋଟେ ଭଲ ବୋହୂ ହେଇପାରିଲୁ ନା ଭଲ ଗୋଟେ ପୋଲିସ ଅଫିସର ହେଇପାରିଲୁ। ଛି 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 ଛି, ଏମିତି ଜୀବନ ବଞ୍ଚିବା ଅପେକ୍ଷା କୋଉ କୂଅ ପୋଖରୀରେ ଯାଇକି ବୁଡ଼ି ମରିବା ଭଲ। ମୁଁ ଭଲ ଭାବରେ ଜାଣିଛି ତୋରି ପାଇଁ, ଖାସ୍ ତୋରି ପାଇଁ ମୋ ସ୍ୱାମୀଙ୍କର ଆଜି ଏଇ ଅବସ୍ଥା। ଦୋଷ ତୁ କରିବୁ ଆଉ ଦଣ୍ଡ ଭୋଗିବେ ମୋ ସ୍ୱାମୀ। ଏ ସହର ସାରା ତୋ ଦୁଶ୍ମନ ଘୁରି ବୁଲୁଛନ୍ତି। ସେମାନେ ତୋ ଠାରୁ ପ୍ରତିଶୋଧ ନେବା ବଦଳରେ ଆମ ଘର ଲୋକଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି। ଆରେ ଯଦି ଘରର ମଙ୍ଗଳ ଚିନ୍ତା ନ କରିପାରୁଛୁ ତାହେଲେ ଅମଙ୍ଗଳ କଥା କ'ଣ ପାଇଁ ଚିନ୍ତା କରୁଛୁ?